ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ଯେହେତୁ ମୁଁ କେଉଁଠି ଟ୍ରାଭେଲ୍ କରିପାରୁନାହିଁ, କାରଣ ଯେହେତୁ ମୋ ଭଉଣୀର ବାହାଘର ଅଛି, ବାହାଘରରେ ବ୍ୟସ୍ତତା ଭିତରେ ଟ୍ରାଭେଲ୍ କରିବା ପାଇଁ ମୋ ପକ୍ଷରେ ଟିକେ ଅସମର୍ଥ ହେଇଯାଉଛି, କାହିଁକିନା ମୁଁ ଘରେ ଏକୁଟିଆ ସବୁକିଛି ମ୍ୟାନେଜ୍ କରି କରିବାକୁ ହିଁ ପଡ଼ୁଛି। କିଛି ଦିନ ଏମିତି ରହିବ, ତାପରେ ସବୁକିଛି ଧୀରେ ଧୀରେ ମ୍ୟାନେଜ୍ ହେଇଯିବ। ଆସନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ ବାହାଘରକୁ ନେଇ ଆମର ଯେଉଁ କିଣାକିଣି ହେଇଥିଲା, ତା ସହିତ ବାହାଘରର ପ୍ରିପାରେସନ୍, ତା ସହିତ ମେହେନ୍ଦୀ, ହଳଦୀ ଏବଂ ୱେଡ଼ିଙ୍ଗକୁ ନେଇକି, ତା ସହିତ ବାହାର ଯିବାର କିଛିଟା ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ନିର୍ବନ୍ଧ ପରେ ଏବେ ଏଠି ଜାଇରଗଡ଼ା ହୋଇକିରି ବଢ଼ି ପରା ଯେଉଁ ହୁଏ, ସେଇଟା ଏବେ ହେଉଛି ତା ପରଦିନ।
ଆଖି ହବ। ପାରି ସାର, ତାପରେ ପୁଣି ପକେଇବ। ଛୋଟିଆ ଛୋଟିଆ ପାର ଶୁଖିବ ଯେ ଯାଇବନି ଛୋଟିଆ।
ଯେଉଁ ବାହାଘରକୁ ନେଇ କିଣାକିଣି ହୋଇଥିଲା, ତାର କ୍ଲିପ୍ସ କିଛି ଦେଖିବା ପ୍ରଥମେ, ତାପରେ ଅନ୍ୟାନ୍ୟ ପାର୍ଟ ସବୁ ଦେଖିବା।
ହଁ, ରଖିଲା। 51 51 ଆଶୀର୍ବାଦ ଦକ୍ଷିଣା 200, 250, 252 ଟଙ୍କା ଦେଲା।
କ'ଣ ପାଇଁ କହୁନା?
କୁର୍ବନ୍ତୁ ଦେ।
ଲିପୁନା ଦେଖିଛନ୍ତି? କିଏ ଦେଖିଛନ୍ତି?
ହଁ, ସିଏ ଦେଖି।
ସବୁ କିଣାକିଣି ହୋଇକିରି ଏବେ ଗାଡ଼ିରେ ଲୋଡ଼୍ ହେଉଛି। କଟକର ଚୌଧୁରୀ ବଜାରରୁ ବେସିକାଲି ସବୁ ଜିନିଷ ହିଁ କିଣା ହେଇଛି କହିଲେ ଚଳିବ। ଚାଲ ଚାଲ ଚାଲ, ତମକୁ ଛାଡ଼ିକି ଯିବା। ତମକୁ ରାପିଡ଼ୋ କରିଦେଉଛି, ତମେ ପଳେଇବ ବାଦାମବାଡ଼ି, ପଳେଇବ ବସ୍ରେ ପଳେଇବ। ଠିକ୍ ଅଛି, ତମେ ଯାଅ, ମୁଁ ଏପଟେ ପଳାଉଛି। ସାଲେପୁର ହେରିଆ ଦେଇ ମୁଁ ଯିବି, ତମେ ବସ୍ରେ ଯିବ। ଦେଖିବା ଦେଖିବା। କିଣାକିଣି କରିକି ଆସିକିରି ଘରେ ପହଞ୍ଚିଲା ବେଳକୁ 2 ଘଣ୍ଟାର ତ ସମୟ ଲାଗିଲା। ତାପରେ ଏଠି ବି ଘରକୁ ସବୁ ଜିନିଷ ଅନଲୋଡ଼ ହେଉଛି। ନଣନ୍ଦ ଆଟାଚ୍ ଗୋଟେ ଫୁଲ୍, ଦୁଇଟା ନଣନ୍ଦ ଆଟାଚ୍, ଇଏ ଗୋଟେ ପୁରା ଫୁଲ୍ ପ୍ୟାକ୍ ଅଛି, ଆଉ ଗୋଟେ ଚାଲିଛି ପ୍ରିପାରେସନ୍। ଏପଟରେ ବି ବାହାରିବ, ଏପଟେ ବାହାରିବ, ବହୁତ ଜିନିଷ। କେତେ ଖେଳା ଖେଳି ଜିନିଷ ଗଦା ହେଇଛି ସବୁ। ସବୁ ଯାକ ଟ୍ରଙ୍କ ଆଟାଚ୍ ସବୁଥିରେ ପଶିବ। ବାହାଘର ମାନେ ବହୁତ କାମ, ଯେତେ କଲେ ବି ସରୁନି। ନଣନ୍ଦ ଆଟାଚ ଗୋଟେ ଦିନ ପୁରା ଲାଗିଗଲା ସଜେଇବାକୁ। ତା ପରଦିନରେ ଏଇଟା ଟ୍ରଙ୍କ ସଜା ହେବ। ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଟ୍ରଙ୍କରେ ସାଇଜ୍ ହେଇକି ସବୁ ପଶିବ, ଗଦା ଏଇ ଜିନିଷ।
ଲିଲି ନ ସୋନାଲି ଦବ ଉଠି ପାରିବି। ତା ବାପା ଯୋଉ ଆଣ ସେ ତାକିଆଟା, ଶକ୍ତ ତାକିଆ।
ଏ ତାପରେ କ'ଣ?
ତାପରେ ଫୁଟଣ।
ଜିରା ପରେ?
ଜିରା ପରେ ଫୁଟଣ ଲେଖ। ସେଟା ଫୁଟଣ। ମଟର।
ଫୁଟଣ କିଲେ ଥବ, ଦୁଇଟା ଥବ ସେମିତିଆ।
ହଁ, ଫୁଟଣ କିଲେ।
ଆହୁରି ଅଛି, ଆହୁରି ଜିନିଷ ରହିଲା, ଆହୁରି କାଲିକି ଲୋଡ଼ ହେବ। ଅଧା ଜିନିଷ ମନ ହେଇପାରୁନି। ଏଠି ଯେଉଁଟା ପେଣ୍ଡିଂ ଅଛି ରହିଛି। ଆଇଟମ୍ ଏତେ ଲେଖା ହେଇଛି, ଆହୁରି ରହିଲା, ଆହୁରି ଲେଖା ହେବ। ଏଇଟା ଯେହେତୁ ଆମ ଘରର ପ୍ରଥମ ବାହାଘର, ମାନେ ମୁଁ ତ ମାନେ କହିବାକୁ ଗଲେ ଟୋଟାଲି ଫ୍ରି ରହିପାରୁନି। କ'ଣ କରିବି ଭାବିଥିଲି, ମାନେ ଡେଲି କିଛି ନା କିଛି ଅପଡ଼େଟ୍ ଦେବି, ବ୍ଲଗ୍ ଦେବି, କେମିତି କ'ଣ ସବୁ ଆସୁଛି, କେମିତି କ'ଣ ସବୁ ହେଉଛି, ସେଗୁଡ଼ା ସବୁ ମାନେ ଧୀରେ ଧୀରେ ସବୁ ଗୋଟେ ଗୋଟେ ଭିଡ଼ିଓରେ ସେଟା ସବୁ ଦେଖେଇବି। କିନ୍ତୁ ସେ ସମ୍ଭବ ହିଁ ହେଇପାରୁନି, ଯେହେତୁ ମୁଁ ଏକୁଟିଆ ସବୁ କରିବାକୁ ପଡ଼ୁଛି। ମାନେ ଥରେ ଗୋଟେ ଜିନିଷ ନେଇକି ମାର୍କେଟରୁ ଆସିବି, ଘରେ ସବୁ ଜିନିଷ ଛାଡ଼ିଦେବି, ରଖିଦେବି ସବୁ ସେଗୁଡ଼ା, ପୁଣି ଘରେ ବୋଉ କହିବ, ଆରେ ଏଟା ଆସିଲାନି, ସେଟା ଆସିଲାନି। କ'ଣ କରିବି, ବାହାଘର ତ ଏମିତି ସବୁ ହୁଏ। ମୁଁ ଯାଇ ସପିଂ କରିଥିଲି ଶାଢ଼ୀ ହରିକା ଯାଇକି କଟକରୁ ସବୁ। ମୁଁ ଭାବିଥିଲି ଦେଖିବା ପାଇଁ, କିନ୍ତୁ ଯେହେତୁ ମୋତେ ସବୁ ବୁଝିବାକୁ ପଡ଼ିଲା, ପ୍ରାଇସ୍ ହେଇଗଲା କି କାହା ପାଇଁ କେତେ ଖଣ୍ଡେ ଆସିବ, କେମିତି କ'ଣ ହେବ, ସେଥିପାଇଁ ଭିଡ଼ିଓ ହିଁ ହେଇପାରିଲାନି। ତ ଏତେ ବ୍ୟସ୍ତତା, ମାନେ ବହୁତ ହି ବ୍ୟସ୍ତତା, ସେଥିପାଇଁ ମୁଁ ସେଇଟା ସବୁ ପାର୍ଟ ପାର୍ଟ କରିକି ଏଗୁଡ଼ା ସବୁ ପକଉଛି। ଏ ବସ୍ତା ସବୁ ଏଇକ୍ଷଣା ଖୋଲା ହେବ। ଚିରୁକୁଟି ଏଠି ସବୁ ଅଛି, ଯେତେ ବନ୍ଧୁବାନ୍ଧବ ହରିଆ ଏରା ସବୁ ଏଇନା ପଶିବ। ଚିରିକୁଟି ଲେଖା ହେଇ ଷ୍ଟିକର ଅଛି, ଅଳ୍ପ ଅଛି, ସେଥିପାଇଁ ଚିରୁକୁଟି ଚିରିବାକୁ ପଡ଼ିଲା। ଏତେ ସବୁ ପ୍ୟାଣ୍ଟ ସାର୍ଟ ବାହାରିଲା, ଏରା ସବୁ ଚିରିକୁଟି ହେଇ ପଶିବ ଏସବୁ ପ୍ୟାଣ୍ଟ ସାର୍ଟ। ତାପରେ ଶାଢ଼ୀ ହରିଆ ଅଛି, ସିଏ ପୁଣି ଅଲଗା ବାହାରିବ। ପୁରା ଦୋକାନ ଘର। ଏତେ ସମୟ ପରେ, 4-5 ଘଣ୍ଟାର ପରିଶ୍ରମ ପରେ ସବୁ ମାନେ ପ୍ୟାକିଂ ହୋଇକି ସିରିଏଲ୍ ୱାଇଜ୍ ରହିଗଲା, ଯାହା ଦିଆହେବ। 6 ତାରିଖ ଦିନ ବାହାଘର ପାଇଁ ଚିତା ଲେଖା ବି ହୋଇଯାଇଥିଲା, ଲଗଭଗ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ କିଛିଟା ମୋଡ଼ିଫିକେସନ୍ ଥିଲା। ଏପଟେ ସବୁ ସଜାସଜି ହେଇ ରହିଯାଇଛି, ମାନେ ପୁରା ମେଣ୍ଟେନ୍ କରି ରଖିଦେଇଛି ମୁଁ। ଯାହା ସବୁ ନନା ସବୁ ଚିଠା ଦେଇଥିଲେ, ବର ନିମନ୍ତ୍ରଣ ଚିଠା, ଆଉ ତା ସହିତ ବାହାଘରରେ ଯେଉଁ ସବୁ ଲାଗିବ ଜିନିଷ ସବୁତିକ ମାନେ ସେପାରେଟ୍ ସେପାରେଟ୍ ବ୍ୟାଗ୍ କରି ରଖିଦେଇଛି। ବାହାଘର ପାଇଁ ଏଇ ବ୍ୟାଗ୍ ଉଠେଇ ଦେଇଦେବ, ଆଉ ବର ନିମନ୍ତ୍ରଣ ପାଇଁ ଏଇ ବ୍ୟାଗ୍ ଉଠେଇ ଦେଇଦେବ, ଗୋଡ଼ ଧୁଆ ପାଇଁ ଏଠି ସବୁ ବାସନ ରହିଛି, ଆଉ ସବୁ ଅନ୍ୟାନ୍ୟ ଯେଉଁ ଫୁଲ ହାର ହେରିକା ସେଟା ସବୁ ଆସିଲେ ୟା ପାଖରେ ରଖିଦେବି। ଆଉ ଏଠି ସବୁ ଯେଉଁ ହୁଳୁହୁଳି ବାଇଁଶିଆରେ ଯେଉଁ ସବୁ ଯାଏ, ତା ସହିତ ଆରିସା ପିଠା ହେରିକା ଯେଉଁ ଡବା, ତା ସହିତ ଆସନ ଫାସନ ସବୁ ଜିନିଷ ଏଠି ସବୁ ରହିଛି। ଯାହା ବି ଦରକାର ସବୁ ଏଇଠି ରହିଛି। ସିକ୍ୱେନ୍ସ ୱାଇଜ୍ ଉଠେଇକି ଦେଇଦେବ। ବାକି କାମ ତ ବହୁତ କି ଟେଣ୍ଟ କାମ ଏବେ ଚାଲିଛି, ଟେଣ୍ଟ ହେବ ରାତିକି। ଆଜି ପୁଣି ଅଛି ମେହେନ୍ଦି, ଆଜି ରାତିରେ ମେହେନ୍ଦି ହେବ। ମେହେନ୍ଦିର ଯେଉଁ ଅରିଜିନାଲ ଭାଇବ୍ସଟା ଥାଏ, ଯେଉଁଟା ମେହେନ୍ଦିରେ ସବୁ ରିଲେଟିଭ୍ ଏବଂ ସାଙ୍ଗମାନେ ଯେଉଁ ଡ୍ୟାନ୍ସ କରିଥାନ୍ତି, ରିଏଲ୍ ସାଉଣ୍ଡଟା ଶୁଣାଇ ପାରିବେ ନାହିଁ, ଯେହେତୁ କପିରାଇଟ୍ ଆସିବ, ସେଥିପାଇଁ ଟ୍ୟୁନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ମେହେନ୍ଦି ଲଗାଇକି ଭଉଣୀ ଅନ୍ୟପଟ ସାଇଡ଼୍କି ପଳେଇ ଆସିଥିଲା, କ୍ୟାମେରା ବାଲା ଯେଉଁ ଫଟୋ ସୁଟ୍ ହେରିକା କରିବେ ସେଗୁଡ଼ିକ କିଛି ସୁଟିଂ କରିବା ପାଇଁ।
ଯେହେତୁ ଯେଉଁ କର୍ମ ଥିଲା ସବୁ ଭଉଣୀର, ସେଗୁଡ଼ା ସବୁ ହେଲା। ଯେ ନାମକର୍ମ ହୁଏ ନା, ନନା ସେଟା କହିଲେ ଏକାଥରେ ମୋର ଏବଂ ଭଉଣୀର ନାମ ଏକାଥରେ ଦେଇଦେବେ, ଗୋଟେ ସାଙ୍ଗରେ ଇଏ ହେଇଯିବ। ତ ବାକି ଏବେ ଯାହା ସବୁ ଟେଣ୍ଟ ହେରିକା ବନ୍ଧା ହେଇଛି, ହଳଦୀ ହରିଆ ହେବ। ତାପରେ ହଳଦୀ ହରିଆ ହିସାବରେ ସେପଟେ ରୋଷେଇବାସ ପାଇଁ ଆରମ୍ଭ ହେଲାଣି ଏବଂ ପରିବାପତ୍ର ମଧ୍ୟ କଟା ଚାଲିଲାଣି ଏବଂ ଯାହା ବି ବରାତି ହେରିକା ଖାଇବା ପାଇଁ ସବୁ ଭେଜ୍ ନନଭେଜ୍ ଯାହା ବି କିଛି ହୁଏ, ସବୁ ସେଟା ସବୁ ଚାଲିଛି।
ସେପଟରେ ସବୁ ଚାଲିଥିଲା। ଏପଟରେ ହଳଦୀ ସୁଟିଂ ପାଇଁ ଆମେମାନେ ସବୁ ଆମ ପଡ଼ିଆକୁ ପଳେଇ ଆସିଛୁ। ଗୋଟେ ପ୍ଲେସ୍ ଥିଲା, ସେଇ ପ୍ଲେସ୍କୁ ହଳଦୀର ସୁଟିଂ ପାଇଁ। ତାପରେ ଏଠି ବରଧରା ମଧ୍ୟ ସେଇ ସମୟ ମଧ୍ୟରେ ବାହାରିକି ଗଲା।
ତୁ ଆସିବୁ କ'ଣ ଭରସାରେ?
ଉପରେ ଉପରେ ଚେନ୍।
ପଛକୁ ପଛକୁ।
ଆରେ ଉପର।
ଇଏ ବରଯାତ୍ରୀ ପାଇଁ ଆଇଛି ବୋତଲ। ହଁ, 400। ହୁଁ।
ବାହାଘର ସରିବାର ଆଜିକୁ 2 ଦିନ ହେଇଗଲାଣି। ରବିବାରରେ ବାହାଘର ସରିଲା, ଆଜି ମଙ୍ଗଳବାର ଏସି ହେଲାଣି। ଯେମିତିକି ଆପଣମାନେ ଦେଖିଥିବେ, କିଛି ଜିନିଷ ଦେଖେଇ ହେଇଛି, କିଛି ଜିନିଷ ଦେଖେଇନି। କ'ଣ କରିବି, ସବୁ ଜିନିଷ ହିଁ ମୋତେ ଏକୁଟିଆ ଦାୟିତ୍ୱ ନେଇ କଲାବେଳକୁ ବହୁତ ହି ଟେନସନ୍। ଆକ୍ଚୁଆଲି ଏବେ ବୁଝିହେଲା, ଗୋଟେ ଝିଅ ବାହାଘର କଲେ ଗୋଟେ ଭାଇ ହେଇଯାଉ, ନହେଲେ ବାପା ହେଇଯାଆନ୍ତୁ, ଆଉ ଫ୍ୟାମିଲି ଯିଏ ବି ଥିବେ, ତ କେତେ ରେସ୍ପନ୍ସିବଲ୍ ସବୁ ଥାଏ। କଥାରେ ନଥାଏ, ବାହାଘର ସରିଗଲା ପରେ ବେଦି ମୁହଁ ପୋଡ଼ା। ସେମିତି ବନ୍ଧୁବାନ୍ଧବ ତ ପ୍ରାୟ ସମସ୍ତେ ପଳେଇଛନ୍ତି, ଆଉ ଯାହା ମାଉସୀ ଏରିଆ ଯାହା ସବୁ ଯିଏ ବି ସବୁ ଅଛନ୍ତି। ବାହାଘର ସରିଲା, ଝିଅ ବିଦା ବେଳେ ସେଇଟା ସିନ୍ ତ ସେଇଟା ତ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ ଯେତେବେଳେ ଫୁଲ୍ ଭିଡ଼ିଓ ଆସିବ। ମୁଁ ୟୁଟ୍ୟୁବରେ ପକେଇଦେବି। ବାହାଘର ଯେଉଁ ସବୁ ଭିଡ଼ିଓ ଆସିବ, ସେଇଟା ଟିକେ ଲେଟ୍ରେ ଆସିବ, ଯେହେତୁ କ୍ୟାମେରା ବାଲା ଯେଉଁ ହେଇଥିଲା ସେ ସିନେମାଟିକ୍ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେଲା ବେଳକୁ ଟିକେ ସମୟ ଲାଗିପାରେ। ବାହାଘର ରବିବାର ଥିଲା, ସୋମବାର ଯେଉଁ ଗଲା ସେଇ ଦିନ ପୁରା ଶୋଇବାରେ ପଳେଇଲା। ମାନେ କାମ ସବୁ ସାରିକିରି ଡିସ୍ ଫିସ୍ ମଜା ସହିତ ଲୋକ ହେଇଥିଲେ ମାଜିବାକୁ, ତଥାପି ଆମେ ବି କିଛି ସାହାଯ୍ୟ କଲୁ ସେଗୁଡ଼ା ମାଜିବା ପାଇଁ। ତା ସହିତ ଘର ଯେଉଁ ଅଳିଆ ହରିଆ ହେଇଥିଲା ତାକୁ ସଫାସଫା କରି ବ୍ରେକଫାଷ୍ଟ ହରିଆ କରିକି କାଲି ଶୋଇଲା ବେଳକୁ ଦିନ 11ଟା ହେଇଯାଇଥିଲା। ଶୋଇକି ଉଠୁ ଉଠୁ ଯାଇକି ସନ୍ଧ୍ୟା 6ଟା ହେଇଗଲା। ତାପରେ ଖାଇ ପିଇକି କାଲି ରାତିରେ ବି ସେମିତି ପୁରା ଭିଳି ଭିଳିଆ ଖାଇବା, ବାହାଘର ନିଦ, ମାନେ କାମକୁ ଆଡ଼େ ରାତି ଅନିଦ୍ରା। ଏବେ ଯେଉଁ ଭାର ଯିବ ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଛୁଆମାନେ ସବୁ କେମିତି ଖେଳୁଛନ୍ତି, ସବୁ ଚାଲିଛି ସବୁ। ଏଇ ହୁନା, କ'ଣ ହେଇଛି ତୁ? କୁକୁଡ଼ା ହେଇଛି ତୁ? ଆଁ, କକ କକ ଡାକ। ହଁ, ଏମିତି ସବୁ ଚାଲିଛି ଯାହା ବି ସବୁ। ତାପରେ ଏପଟେ ଯେଉଁ ବେଦି ହେଇଥିଲା ଆମ ଘର ତ ସେଇଟା ରହିଲା। ଆମ ଘର ସେଇପଟେ ଯେମିତି ଷ୍ଟେଜ୍ ହେଇଥିଲା ଏଇପଟରେ ଏଇ ଯାହା ସଜା ହେଇଥିଲା। ମୁଁ ତ ସେମିତି ବାଷ୍ଟ କିଛିଟା ଦେଖେଇଥିବି, ମୋତେ ସମୟ ହିଁ ନଥିଲା। ରୋଷେଇ ତ ସେପଟେ ଏମିତି ହେଉଛି, ଛଣାଛଣି ବି ସେପଟେ ଚାଲିଛି। ଆଉ ବେଦି ତ ଏପର୍ଯ୍ୟନ୍ତ ଖୋଲା ହେଇନି। ଯାହା ବି ଘଟ କଳସ ହରିଆ କି ଯାହା ବି ବସେ ବେଦିରେ, ସେଇଟା ଏପର୍ଯ୍ୟନ୍ତ ଅଛି। ଏଇଟା ସବୁ ଆମର, ମାନେ ଆମ ତିନି ଘର ଏଇଟା ସବୁ ଏମିତି ଅଛି, ଆମ ତିନି ଘର ସବୁ। ସେଇଥିପାଇଁ ଆମର ମାନେ ଜାଗା ଅଛି ସେପଟୁ, ବାରି ଫାରି ସଫା କରିଥିଲେ ସେପଟେ ଆହୁରି ଜାଗା ହେଇଥାନ୍ତା, କିନ୍ତୁ ଯେହେତୁ ସଫାସଫି ହେଲାନି, ଗୋଟେ ବାରି ଏପଟ ବାରିଟା ସଫା ହେଇଥିଲା, ଆଉ ଏପଟ ବାରି ଜମା ସଫା ହେଇନଥିଲା। କେତେ କରିବ, ଏପଟ କର ସେପଟ କର, ଟାଇମ୍ ବି ସେମିତି ବହୁତ ଇଏ, ସେଥିପାଇଁ ବେଦି ଏଇଠି ହେଇଗଲା। ତ ସେଇପଟେ ଦେଖିବା ଛଣାଛଣି ଯେଉଁ ହେଉଛି ସେଇପଟେ ଚାଲନ୍ତୁ ଟିକେ ଦେଖିବା। ଫେଣି 2 ପ୍ୟାକେଟ୍ ଆଉ ମିଠେଇ ପାଇଁ ଏଠି ସବୁ ଛଣା ହେଇଛି। ଏଇଟା ତ ଗଜା, ଖାସ୍ତା ଗଜା 2 ପେଟି ପ୍ୟାକ୍ ହେଇଛି। ଆଉ ଏପଟେ କରଞ୍ଜି ହେଉଛି।
ରଖିବି ହଁ ବା ଏଠି ରଖିବି।
ଏଇଟା ଲବଙ୍ଗ।
ମୁଁ 7 କିଲୋ ଫାଷ୍ଟ ମାଟିଲି।
ଏଇ 7 କିଲୋ ମାଲ, ଏଇ 7 କିଲୋ ମାଲ ଏଇ ଇଏ ହଉଛି।
ଚାଲିଛି ତ?
ହଁ।
ସିଏ ଯୋଉ କରନି ପାଇଁ କେତେ ଚକଡ଼ା ହେଇଛି?
କରଞ୍ଜି ପାଇଁ 4 କିଲୋ ମାଲ।
ଆଉ ମଇଦା କେତେ ଅଛି ସେଇଟା ଦେଖିକିରି କରୁନ।
ଅଛି, ଆହୁରି ଅଛି, ଆଉ କଣ?
କହିଦେଲି।
ଆମକୁ ଆସିଥିଲା, ଆମେ ଆମକୁ ଏତେ କମ କହି ରଖିଛନ୍ତି।
ଭଲ ଏଟା ଆସିନି।
ଆମକୁ ଆସିଥିଲେ କାହିଁ ଡାକିଛନ୍ତି?
ନାଇଁ, ଏଇଟା ହଉଛି ଏକ ନମ୍ବର ବଡା।
ସବୁ ସୁନ୍ଦରୀ ରହିବେ ଆଉ ଅସୁନ୍ଦରୀ ସବୁ କୋଉଠି ଯିବେ ଚୁଲି? କହୁନୁ।
ଆଜିକାଲି ତ ଏଇ ଯେଉଁ ଛଣାଛଣି ଜିନିଷ ବହୁତ କମ୍ ଖାଇଥାନ୍ତି ଲୋକ, କିନ୍ତୁ ଯାହା ବିଧିବଦ୍ଧ ଅଛି, ଯେଉଁ ଯିବାର ରୀତିନୀତି ଅଛି, ସେଇଟା ତ ଭାର ଇତା ଯିବ। ଯେହେତୁ ଝିଅ ବାହାଘର ହେଇଛି, ଝିଅ ଘରକୁ ତ ସେଇଟା ଯିବ ହିଁ ଯିବ। ଛଣାଛଣି ସରି କାର୍ଟୁନ ହରିଆ ପ୍ୟାକ୍ କଲାବେଳୁ ରାତି ହେଇଯାଇଥିଲା, ରାତି 8ଟା ପ୍ରାୟ ହେଇଯାଇଥିଲା। ଷ୍ଟୋର ଘରେ ସବୁ ଏଗୁଡ଼ା ସବୁ ଯେଉଁ ସକାଳେ ଯେଉଁ ଛଣାଛଣି ହେଉଥିଲା, ସେଗୁଡ଼ା ସବୁ ପୁରା ଭର୍ତ୍ତି ହେଇ ରହିଛି। କାଲି ସକାଳେ ସବୁ ଗାଡ଼ିରେ ଲୋଡ଼୍ ହେବ। ଏଇଟା ଯେଉଁ ଶାଶୁ ପୋଡ଼ା ବି ଗୋଟା ରହିଛି କ'ଣ, ବହୁତ ପ୍ରକାର ଆଇଟମ୍ ସବୁ ଏସବୁ ଛଣାଛଣି ହେଇ ରହିଛି ଦୁଇ ପଟରେ। ଟ୍ରଙ୍କ ଗୋଟେ, ଆଉ ଏଠି ସବୁ ପରିବାପତ୍ର ଯେଉଁ ମାଟି ଆଳୁ, ଅଦା, ପିଆଜ, ରସୁଣ ଆ ଭିତରେ ସବୁ ରହିଛି, ସବୁ ପାଖାପାଖି ରହିଛି। ହାଣ୍ଡି କଢ଼େଇ ହେରିକା ଏଠି ସବୁ ରହିଛି, ପ୍ଲାଷ୍ଟିକ୍ ଜିନିଷ, ହାଣ୍ଡି ଫାଣ୍ଡି, ଛପ ହରିଆ ସବୁ, ମାନେ କିଛିଟା ଇଲେକ୍ଟ୍ରୋନିକ୍ସ ଜିନିଷ ଆଉ ଘର ଉପକରଣ ଜିନିଷ ଆଉ ଲୁଗାପଟା ସବୁ ଏଠି ଭର୍ତ୍ତି ହେଇ ରହିଲା। ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ସେପଟେ ବଡ଼ବାପାଙ୍କ ଘରେ ଅଛି ସବୁ। ଏସବୁ କାଲି ଗାଡ଼ିରେ ଲୋଡ଼୍ ହେବ। ଭାର ଯିବା ପାଇଁ ସକାଳୁ ସକାଳୁ ସବୁ କିଛି ସାମାନ ରେଡ଼ି ହେଇଯାଇଛି। ଏ ଯେଉଁ ଚାନ୍ଦରେ ଗୋଟା କ'ଣ ଯିବ ସେଟା ରହିଛି। ତାପରେ ଏଠି ଶାଗ ବି ରହିଛି, ନେଉଟିଆ ଶାଗ। ତା ସହିତ ଏଠି ଆଳୁ ହରିଆ ଏମିତି ଅଛି, ଆଉ କଦଳୀ, ପାଚିଲା କଦଳୀ, ବନ୍ତଳ କଦଳୀ, ଆଉ ଯେଉଁ ଗିଫ୍ଟ ସବୁ ମିଳିଥିଲା ସେଟା ସବୁ ପ୍ୟାକିଂ ହେଇ ରହିଛି। ଏମିତି ସବୁ ଅଛି। ଯିବା ଏବେ ଯେଉଁଠି ଗାଡ଼ି ହେରିଆ ଲୋଡ଼୍ କରିଛନ୍ତି ଫର୍ଣ୍ଣିଚର ଜିନିଷ। ଏଇଟା ରହିଛି ସୋଫା ସବୁ ଅଛି। ଗଡରେଜ ଟାଇପ୍ ରହିଛି। ଟି ବୟ, ଡାଇନିଂ ଟେବୁଲ। ଏଇଟା ଡ୍ରେସିଂ ଟେବୁଲ ରହିଛି। ଏଇଟା ହେଉଛି ବକ୍ସ ବେଡ୍। ଆଉ ଗଦି ସେପଟରେ ଅଛି, ଆଲଣା ଅଛି, ଆଉ ପିଲୋ ଏଇଠି ଅଛି। ଗାଡ଼ି ଆସିଲେ ଖାଲି ଲୋଡ଼ ହବ।
ଦେଖୁନୁ, ହଁ, ବାଦେଇବୁ କଣ?
ଟ୍ରଙ୍କ ଉଠିବା ପାଇଁ ଇଏ କଣ ଉଠିବନି?
ଲୁଗା ବନ୍ଧା ହଉଛି କେମିତି ଯାଉଛି, କେମିତି ତାର ଭିଡିଓ କରୁଛି।
ଇଏ କଣ କମ ଓଜନ ହେଲେ?
ଘର ଘୋଷାରି ହେଇଯିବ।
ମୁଁ ତମେ ମୁଁ କହୁଛି ଆଉ ଗୋଟେ ବାଉଁଶ ଆଣ।
ଇରେ ଦିଟା ବାଉଁଶ ଆଣ। ଦିଟା ବାଉଁଶ।
ହଁ, ଧରି ଏମିତି ଯାଏ ନା କଢେଇ ଅଛି।
ସବୁ ଘର ଖାଲି। ଏତେ ଭରା ହେଇଥିଲା ଟ୍ରଙ୍କ ଫ୍ରଙ୍କ ସବୁ ଖାଲି, ଘର ଟୋଟାଲ ଖାଲି। ସବୁ ତକ ଗାଡ଼ିରେ ଲୋଡ ସଇଲେ।
କେତେ ଗଳି କରଉଛ?
ଗୋଟେ ଗାଡ଼ି ପୁରା ଫୁଲ।
ରେଡି, ଯିବା। ତମେ ଗାଡ଼ିରେ ଯିବ?
ହଁ, ମୁଁ ଯିବି।
ଆସିବ?
ଆସିବିନି, ରାତିରେ ଆସିବି।
ହଉ ଚାଲ, ବସ ବସ। ତାର ଫାର ତମର କୋଉଠି ଛିଣ୍ଡି ଯାଇନି? ଯାଇଛି ଆହୁରି ଫେର ଯିବା।
କୋଉଟା ସେ କେବୁଲ ତାର ସେ ଛିଣ୍ଡି ଥାଉ।
ଚାଲ, ଆଗକୁ ଚାଲ। ଓହ୍ଲାଉନ ଭାଇ, ଦେଖ।
ଦିଟା ଗାଡ଼ି ପୁରା ଲୋଡ ହେଇଗଲା।
କଟିଲା ଖଣ୍ଡେ ଠିଆ ହେଇଛ।
ଶଙ୍ଖ ଫୁଙ୍କିବାକୁ ମନ୍ଦିର, ଏ ମନ୍ଦିର ଆଗକୁ। ସେ ଘରକୁ ଚାପି
ବାର ଆସି ଏବେ ଭଉଣୀ ଘରେ ପହଞ୍ଚିଲା ଦୁଇଟାଙ୍କ ଗାଡ଼ି। ଏପଟେ ସବୁ ଅଧା ଜିନିଷ ସବୁ ଅନଲୋଡ଼ ହେଇସାରିଲେ।
ତମ ଘରୁ କେହି ଆସିନାହାନ୍ତି?
ଆସିଛନ୍ତି ଦୂରିଆ ବାହାରେ।
ହଁ।
ଆଇସ୍କ୍ରିମ୍ ଖାଇବ। ଏମିତି ଥିଲା କିଛି। ଆପଣମାନେ ଦେଖିଲେ ସପିଂଠୁ ନେଇକି ବାହାଘରର ଯେତିକି ବି ଆପଣମାନଙ୍କୁ ମୁଁ ଦେଖେଇ ପାରିଛି, ବହୁତ କମ୍ ଟାଇମ୍ ଭିତରେ ଏତିକି ଭିଡ଼ିଓ କରିପାରିଛି। ବାକି ଆଉ ତ କିଛି କରିହେଲାନି। ବହୁତ ହି ଝାମେଲା ବାହାଘର, ବହୁତ ହି ଝାମେଲା। ବାହାଘରଠୁ ବଡ଼ ଝାମେଲା ମୁଁ ଭାବୁଛି ଆଉ କିଛି ନାହିଁ। ବହୁତ ହି କିଛି ଜିନିଷ, ମାନେ ଟୁକୁରା ଟୁକୁରି ଜିନିଷ, ଏତେ ଜିନିଷ ଆଣିକି ତାକୁ ସବୁ ଆରେଞ୍ଜ କରିବା, ପୁଣି ସବୁ ରେଡ଼ି କରିକି ପଠେଇବା, ଦବା ନେବା, ଏସବୁ ବହୁତ ହି କାମ। ଇଏ ତ ସବୁ ସରିଲା, ତାପରେ ସବୁ ଦବା ନେବା କାମ ଆହୁରି ବି ବାକି ଅଛି। ଯେଉଁ ବନ୍ଧୁବାନ୍ଧବ ଆସିଥିଲେ, ତାଙ୍କୁ ସବୁ ଶାଢ଼ୀ ପଟା ଦବା ନେବା ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।